ଧରାପୃଷ୍ଠକୁ ଓହ୍ଲାଇ ଆସିଲେ ମା ଦୁର୍ଗତି ନାଶିନୀ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେବ। ସୁନା ରୂପା ମେଢ଼ରେ ଝଟକୁଛନ୍ତି ମା ଜଗତଜନନୀ। ମେଢ଼ ସୁଦୃଶ୍ୟ ତୋରଣ ଦେଖିବା ସହ ମାଙ୍କ ଆଶୀର୍ବାଦ ନେବାକୁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ବିଳମ୍ବିତ ରାତି ପର୍ଯ୍ୟନ୍ତ ଭକ୍ତଙ୍କ ଗହଳି ଚହଳି ଲାଗି ରହୁଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। କରୋନାର ପ୍ରକୋପ ଥମିବା ପରେ ଚଳିତ ବର୍ଷ ରାଜଧାନୀରେ ଧୁମଧାମରେ ମହାମାୟାଙ୍କୁ ସ୍ୱାଗତ କରାଯାଉଛି। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ତୋରଣ ହୋଇଛି। ଅଯୋଧ୍ୟା ରାମ ମନ୍ଦିରର ଅବିକଳ ତୋରଣ ହୋଇଛି ଶହୀଦନଗର ପୂଜା ମଣ୍ଡପରେ। ପୁରୁଣା ଷ୍ଟେସନ ବଜାରରେ ବିକ୍ରମ ବେତାଳଙ୍କ ରୋଚକ କାହାଣୀ ଏଥର ମୁଖ୍ୟ ଆକର୍ଷଣ ହୋଇଛି। ଆଖି ପାଉନଥିବା ରାଜପ୍ରସାଦକୁ ଦେଖିବା ସହ ଭଜନ ଶୁଣିବା ପାଇଁ ବରମୁଣ୍ଡା ପଡ଼ିଆରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ସେପଟେ ଆଜି ଶକ୍ତିପୀଠରେ ମା ମହାନବମୀ ପୂଜା ଅନୁଷ୍ଠିତ ହେବ। ଧରାପୃଷ୍ଠକୁ ଓହ୍ଲାଇ ଆସିଲେ ମା ଦୁର୍ଗତି ନାଶିନୀ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେବ। ସୁନା ରୂପା ମେଢ଼ରେ ଝଟକୁଛନ୍ତି ମା ଜଗତଜନନୀ। ମେଢ଼ ସୁଦୃଶ୍ୟ ତୋରଣ ଦେଖିବା ସହ ମାଙ୍କ ଆଶୀର୍ବାଦ ନେବାକୁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ବିଳମ୍ବିତ ରାତି ପର୍ଯ୍ୟନ୍ତ ଭକ୍ତଙ୍କ ଗହଳି ଚହଳି ଲାଗି ରହୁଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। କରୋନାର ପ୍ରକୋପ ଥମିବା ପରେ ଚଳିତ ବର୍ଷ ରାଜଧାନୀରେ ଧୁମଧାମରେ ମହାମାୟାଙ୍କୁ ସ୍ୱାଗତ କରାଯାଉଛି। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ତୋରଣ ହୋଇଛି। ଅଯୋଧ୍ୟା ରାମ ମନ୍ଦିରର ଅବିକଳ ତୋରଣ ହୋଇଛି ଶହୀଦନଗର ପୂଜା ମଣ୍ଡପରେ। ପୁରୁଣା ଷ୍ଟେସନ ବଜାରରେ ବିକ୍ରମ ବେତାଳଙ୍କ ରୋଚକ କାହାଣୀ ଏଥର ମୁଖ୍ୟ ଆକର୍ଷଣ ହୋଇଛି। ଆଖି ପାଉନଥିବା ରାଜପ୍ରସାଦକୁ ଦେଖିବା ସହ ଭଜନ ଶୁଣିବା ପାଇଁ ବରମୁଣ୍ଡା ପଡ଼ିଆରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ସେପଟେ ଆଜି ଶକ୍ତିପୀଠରେ ମା ମହାନବମୀ ପୂଜା ଅନୁଷ୍ଠିତ ହେବ।